ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କ ହାଲଚାଲ କ'ଣ କ'ଣ? ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। କିସ୍ର ଗୋଟେ ଶାଖା ଏଠି ଖୋଲା ହେଲା। ଜାଣିଥିବେ ଯେମିତି ଆଦିବାସୀ ପିଲାମାନଙ୍କୁ ସେଠି ପାଠ ପଢ଼ା ହେଉଛି। ତାଙ୍କର ଭୁବନେଶ୍ୱରରେ ଯେମିତି କିସ୍ ଅଛି, ତ ସେ କିସ୍ରେ ପିଲାମାନଙ୍କୁ ପଢ଼ା ହେଉଛି। ତ ଏଠି କିସ୍ର ଗୋଟେ ଶାଖା ଖୋଲା ହେଲା। ଯେଉଁମାନଙ୍କ ପିଲାମାନଙ୍କର ଗାଁ ମାନେ ବାପା ମା' ନାହାନ୍ତି ଆଉ ଯେଉଁମାନଙ୍କର ମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି, ସେମାନେ ରହିକି ସେଠି ମାଗଣାରେ ପାଠ ପଢ଼ିପାରିବେ। ସେଇଟା ହିଁ ଖୋଲା ହେଲା ଏଠି। ଅଚ୍ୟୁତ ସାର୍ଙ୍କୁ ଯେମିତି ଆପଣମାନେ ଦେଖିଥିବେ, ତାଙ୍କ ମାନେ ତାଙ୍କ ବିଷୟରେ କିଛି ବି ଜାଣିଥିବେ। ତ ଆପଣମାନେ ଯଦି ବି ଜାଣିଥିବେ, ତାହେଲେ ଏଇଟା ବି ଜାଣି ରଖନ୍ତୁ, ତାଙ୍କ ଜାଣିଥିବେ ଅବଶ୍ୟ, ଏଇଟା ବି ଜାଣି ରଖନ୍ତୁ, ତାଙ୍କ ଗାଁ ଆମ ଗାଁ ପାଖରେ, ମାନେ ଅଳ୍ପ ବାଟ। ତ ସେ ତାଙ୍କ ଗାଁରେ ବହୁତ କିଛି କରିଛନ୍ତି। ତାଙ୍କ ମା' ତାଙ୍କୁ କହିକି କରେଇଛନ୍ତି। ସେ ତ ସବୁବେଳେ ସେଇ କଥା କୁହନ୍ତି ଯେ ମୋ ମାଆଙ୍କ ସକାଶେ ମୁଁ କିଛି କରିଛି, ଆଉ ନହେଲେ ସେ ଭୁବନେଶ୍ୱରରେ ତାଙ୍କର କିଟ୍ କିସ୍ ଯେମିତି ଅଛି ଅଚ୍ୟୁତ ସାର୍ଙ୍କର, ତ ସିଏ ସେମିତି କିସ୍ ବୋଲି ତାଙ୍କର ଆଦିବାସୀ ଗୋଟେ ସ୍କୁଲ ଅଛି, ଜାଣିଥିବେ। ସ୍କୁଲ ମାନେ ଆଦିବାସୀ ହଷ୍ଟେଲ, ସ୍କୁଲ, କଲେଜ, ସେ ପିଲାମାନେ ସେଠି ପଢ଼ୁଛନ୍ତି। କିସ୍ ବୋଲିକି ଗୋଟେ ହଷ୍ଟେଲ ଅଛି। ତ ସେଇ କିସ୍ର ଗୋଟେ ଶାଖା ଆମର ଏଠି ଖୋଲିଲେ। ତ ସେଥିପାଇଁକି ରାଜ୍ୟପାଳ ଆସିଥିଲେ ତାକୁ ଉଦ୍ଘାଟନ କରିବା ପାଇଁକା। ଆଉ ତାଙ୍କ ଆମ କଲରାବାଙ୍କ ଗାଁକୁ ଆଗରୁ ସ୍ମାର୍ଟ ଭିଲେଜ୍ ବୋଲିକି କୁହନ୍ତି। ତାଙ୍କୁ ରାଜ୍ୟପାଳ ଆସିଥିଲେ ଆଗରୁ ଯେଉଁ କେତେ ବହୁତ ବର୍ଷ ହେଲାଣି ରାଜ୍ୟପାଳ ଆସିଥିଲେ। ଆଗରୁ ଯେଉଁ ରାଜ୍ୟପାଳ ଥିଲେ, ତ ସେ ରାଜ୍ୟପାଳ ଆସିଥିଲେ, ତ ସେ ତାକୁ ସ୍ମାର୍ଟ ଭିଲେଜ୍ ବୋଲି କରିଥିଲେ, ଆଦର୍ଶ ଗ୍ରାମ ବୋଲି କରି ମାନେ ଉଦ୍ଘାଟନ କରିଥିଲେ। ତ ଏବେ ଗଣେଶଲାଲ ସାର୍ ଯିଏ ଆସିଥିଲେ, ସିଏ ତାକୁ ନୀଳିମା ରାଣୀ ସ୍ମାର୍ଟ ଭିଲେଜ୍ ବୋଲିକି ତାକୁ ଉଦ୍ଘାଟନ କଲେ। ମାନେ କଲରାବାଙ୍କ ସ୍ମାର୍ଟ ଭିଲେଜ୍ ଥିଲା, ନୀଳିମା ରାଣୀ ସ୍ମାର୍ଟ ଭିଲେଜ୍ ହେଲା। ମାନେ ଅଚ୍ୟୁତ ସାର୍ଙ୍କ ନିଜ ମାଆଙ୍କ ନାଁରେ ସେ ଭିଲେଜଟାକୁ ଇଏ କଲେ, ମାନେ କଲରାବାଙ୍କ ନୀଳିମା ରାଣୀ ସ୍ମାର୍ଟ ଭିଲେଜ୍ କଲେ। ତ ତାଙ୍କ ମାଆଙ୍କ ନାଁ ଦିଆହେଲା। ତାଙ୍କ ମାଆଙ୍କୁ ଆମେ ବି ଦେଖିଛୁ, ବହୁତ ଭଲ ଲୋକ ସିଏ, ବହୁତ ବଢ଼ିଆ କଥାବାର୍ତ୍ତା କରନ୍ତି। ଆଉ ଯେହେତୁ ମୁଁ ତାଙ୍କ ସ୍କୁଲରେ ପଢ଼ୁଥିଲି, ସେ ସ୍କୁଲରେ, ଏମିତି କଥା। ତାପରେ ତ ସେଥିପାଇଁ ସିଏ ତାଙ୍କ ମାଆଙ୍କୁ ସିଏ ବହୁତ ଭଲ ପାଆନ୍ତି ଯେହେତୁ, ସେଥିପାଇଁ ସେ ଛୁଆବେଳୁ ତାଙ୍କ ମାନେ ଆମେ ଯେତିକି ଶୁଣିଛୁ ଆଉ ତାଙ୍କ ସେ ବି ଯେତିକି ଭାଷଣ ଦିଅନ୍ତି, ସେ ବହୁତ କଷ୍ଟରେ ବଡ଼ ହେଇଛନ୍ତି। ତାଙ୍କ ବାପା ମରିଯାଇଥିଲେ, ତ ସେ ବହୁତ କଷ୍ଟରେ ବଡ଼ ହେଇଛନ୍ତି। ସେଥିପାଇଁକି ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। କଟକ ଡିଷ୍ଟ୍ରିକ୍ଟରେ ଖୋଲା ହେଲା, ଖୋଲା ମାନେ ଘର ଫର ହେଇଥିଲା। କୋଭିଡ଼ ସକାଶେ ସବୁ ବନ୍ଦ ବାନ୍ଦ ହେଇଥିଲା। ଏବେ ତାକୁ ସିଏ ଆସିଥିଲେ ଲୋକ ଯେଉଁ ଇଏ କରିବାକୁ, ଉଦ୍ଘାଟନ କରିବାକୁ ସେ କିସ୍କୁ। ସେଠି ଯେଉଁ ପିଲାମାନଙ୍କର ବାପା ମା' ନାହାନ୍ତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେ ପିଲାମାନେ ରହିକି ପାଠ ପଢ଼ିବେ, ସେଥିପାଇଁକି ସେଇଟା ହେଲା। ତାପରେ ଆମର କଲରାବାଙ୍କ ଆପଣମାନେ ଜାଣିଥିବେ, ସେଇଟା ସ୍ମାର୍ଟ ଭିଲେଜ୍ ବୋଲି କହୁ ମାନେ ହେଇଥିଲା। ରାଜ୍ୟପାଳ ଆସିକି ସ୍ମାର୍ଟ ଭିଲେଜ୍ କରିଥିଲେ ତାକୁ। ତ ଇଏ ଏବେ ତାଙ୍କ ମା ନାଁରେ କରିଦେଲେ, ନୀଳିମା ରାଣୀ। ତାଙ୍କ ଅଚ୍ୟୁତ ସାର୍ଙ୍କର ମାଆଙ୍କ ନାଁରେ ହେଇଗଲା ନୀଳିମା ରାଣୀ ସ୍ମାର୍ଟ ଭିଲେଜ୍। ତ ଅଚ୍ୟୁତ ସାର୍ ତାଙ୍କ ମାଆଙ୍କ ନାଁରେ ଗାଁଟାକୁ ଇଏ କଲେ। ଗାଁଟାକୁ ନୁହଁ ତ, ମାନେ ଖାଲି କଲରାବାଙ୍କ ସ୍ମାର୍ଟ ଭିଲେଜ୍ ଥିଲା, ଏବେ କଲରାବାଙ୍କ ନୀଳିମା ରାଣୀ ସ୍ମାର୍ଟ ଭିଲେଜ୍ ହେଲା। ଏମିତି କଥା। ତାପରେ ଆସିଥିଲେ ରାଜ୍ୟପାଳ, ଆସିଛନ୍ତି, ଏବେ ବି ଅଛନ୍ତି ସେଠି, ଯାଇନାହାନ୍ତି। ତ ମୁଁ ଆପଣମାନଙ୍କୁ ଯେତିକି ପାରିଛି ଭିଡ଼ିଓ ବନେଇଛି, ତ ଆପଣମାନେ ଦେଖନ୍ତୁ। ମୋର ଯଦି କିଛି କହିବାରେ, କାରଣ ମୁଁ ମାନେ ମୁଁ କହିବାରେ ଯେ ଟିକେ ଭୁଲଭାଲ ରହୁଛି, ତ ସେଥିପାଇଁ କ୍ଷମା କରିବେ। ତ ସମସ୍ତେ କେତେ ବଡ଼ ବଡ଼ ଲୋକ ବି କ'ଣ କହୁଛନ୍ତି, ତ ସେମାନେ ବି କ୍ଷମା ମାଗୁଛନ୍ତି। ତ ମୁଁ ତ ଆପଣଙ୍କ ଆଗରେ ଛୋଟ, କହିବାକୁ ଗଲେ ବହୁତ ସାନ ଆପଣମାନଙ୍କଠୁ। ତ ଆପଣମାନେ ମୋର ଯଦି କେଉଁଠି କହିବାରେ ତ୍ରୁଟି ରହୁଛି, ତାହେଲେ ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେବେ। ଆଉ ମୋ ବ୍ଲଗ୍ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ ଜଣାନ୍ତୁ। ଆଉ ଦେଖନ୍ତୁ କ'ଣ ହେଉଛି ଆଉ କେମିତି ହେଇଛି। ତାପରେ ଆମର ବି ସେଠି ଡେକୋରେସନ୍ ହେଇଥିଲା। ମୁଁ ଜାଣି ଯେମିତିକି ଜାଣିଥିବେ, ମୋ ବାପାଙ୍କର ଟେଣ୍ଟ ହାଉସ୍ ବିଜନେସ୍, ମତଲବ ଡେକୋରେସନ୍ ବିଜନେସ୍।
ତ ଆମର ସବୁ ଲଗା ହେଇଥିଲା। ମୁଁ ଭାବିଥିଲି ଆପଣମାନଙ୍କୁ ଭଲସେ ମେନ୍ ପଟେ ଯାଇକି ଯେଉଁ ପଟେ ହେଇଥିଲା ସେପଟେ ଦେଖେଇବି। ଦେଖିଲା ବେଳକୁ ସେପଟେ ପୋଲିସ ଛାଡ଼ିଲେନି, କାରଣ ରାଜ୍ୟପାଳ ଆସି ସାରିଲା ପରେ ଆଉ ଛାଡ଼ିଲେନି। ଆସି ସାରିଲା ପରେ ଆଉ ଛାଡ଼ିଲେନି ସେମାନେ। କଲେକ୍ଟର ଆସିଥିଲେ, ବହୁତ ସାରା ଇଏ ଆସିଥିଲେ, ଡେପୁଟି କଲେକ୍ଟର, କଲେକ୍ଟର ସମସ୍ତେ ଆସିଛନ୍ତି। ଆମ ରଘୁନାଥପୁର ପୋଲିସ, କିଶୋରନଗର ପୋଲିସ, ମାନେ ସବୁ ପୋଲିସ ପ୍ରୋଟେକ୍ସନ୍। ବହୁତ ପୋଲିସ ଜାଣିଥିବେ, ଯେହେତୁ ସେ ଆସିଛନ୍ତି ତ ତାଙ୍କୁ ପ୍ରୋଟେକ୍ସନ୍ ନିହାତି ଦରକାର, ସେଇ ହିସାବରେ ସବୁ ଆସିଛନ୍ତି। ଆଉ ଏମିତି କଥା, ଆଉ କ'ଣ କହିବି? ଆଉ ଅଧିକ କହିବିନି। ହଁ, ସେଠୁ ମୁଁ କାମ ଯାହା ଦେଖେଇଥାନ୍ତି, ଦେଖିଲା ବେଳକୁ ସେପଟେ ପୋଲିସ ଛାଡ଼ିଲାନି। ପଛପଟେ ଆମେ ଗଲୁ। ପଛପଟେ ଗଲାବେଳକୁ ଲୋକ ଯେ ବହୁତ ସାରା ଲୋକ ଆସିଛନ୍ତି। ଟୋଟାଲି 7000 ପାଖାପାଖି ଲୋକ ହେଇଛନ୍ତି। ଆଉ
ଆଉ ଗାଡ଼ି ଆଉ ଗାଇଲେ ଯାଇ ହବ ନା, ପଳେଇବା।
ଭବାନୀ ଫବାନୀ ସବୁ ଆସିଛନ୍ତି ଲୋକ, ଆମେ ଜାଗା ପାଇଯାଉଛୁ।
ତା ଭିତରେ
ଆମେ।
ସେଇଠି।
ତମେ ଆଉ କୁଆଡ଼େ ସେଇ ଆମର ଗାଁର ନା ନାଇଁ?
କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ, ରାଜ୍ୟପାଳ ଆସିଛନ୍ତି ବୋଲିକି।